ମୋର ଏଜ୍ କେତେ ଆଉ ଅମିତଙ୍କ ଏଜ୍ କେତେ, ଭିଡ଼ିଓ କେବେ ଆସିବ? ତ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଠାରୁ ଆପଣମାନେ ଜାଣିପାରିବେ କ'ଣ ସରପ୍ରାଇଜ୍ ଅଛି, କ'ଣ ନାହିଁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଗାଇଜ୍, ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନାହିଁ, ଆପଣମାନେ ଭଏସ୍ ବି ଜାଣିପାରୁଥିବେ। ଆଉ ବହୁତ ଜୋରେ ମୋତେ ଥଣ୍ଡା ଆଉ ଜ୍ୱର ବି ହେଇଯାଇଛି, ତ ସେଥିପାଇଁ ଭିଡ଼ିଓ ବି ମୁଁ ବନେଇ ପାରୁନି। ତ ଏମିତି ହିଁ ବସିଥିଲି, ତ ଭାବିଲି ଆପଣମାନଙ୍କ ପାଇଁ ମୁଁ ଗୋଟେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଗୋଟେ ପକାଇଥିଲି। ଆଉ ସେଥିରେ କିଛି କିଛି କ୍ୱେଶ୍ଚିନ୍ ସବୁ ଆସିଥିଲା। କିଛିଟା ମାନେ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା ଆଉ କିଛି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଥିଲା। ତ ମୁଁ ଭାବିଲି କି ମୋତେ ରିଲେଟେଡ଼୍ ଯେଉଁ ଛୋଟ ମୋଟ କ୍ୱେଶ୍ଚିନ୍ ଅଛି, ଆଜି ମୁଁ ତା'ର କିଛିଟା ଆନ୍ସର୍ ଆଜି ଆପଣମାନଙ୍କୁ ଦେଇଦେବି। ପୁଣି ନେକ୍ସଟ କେବେ ଭିଡ଼ିଓ, କେବେ ଅମିତକୁ ଟାଇମ୍ ହେଲେ ଅମିତଙ୍କର ମୋର ମିଶିକିନା ଆଉ ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ, ଯେଉଁଟାରେ କି ଆପଣମାନଙ୍କର ତାଙ୍କୁ ନେଇକି ଯାହା କ୍ୱେଶ୍ଚିନ୍ ଅଛି, ଯାହା ଡାଉଟ୍ ଅଛି, ସେଇଟା ସିଏ ଆନ୍ସର୍ ଆପଣମାନଙ୍କୁ ଦେଇଦେବେ। ତ ଚାଲନ୍ତୁ, ଆପଣଙ୍କର ଫାଷ୍ଟ କ୍ୱେଶ୍ଚିନ୍ ଗୋଟେ ଥିଲା, ଆପଣମାନଙ୍କ ଭିତରୁ କ୍ୱେଶ୍ଚିନ୍ ଆସିଥିଲା। ବହୁତ ଜଣ ପଚାରିଥିଲେ ମୋର ଏଜ୍ କେତେ ଆଉ ଅମିତଙ୍କ ଏଜ୍ କେତେ। ତ ମୁଁ ଅଲରେଡ଼ି ଆକ୍ଚୁଆଲି ଆଉ ଗୋଟେ ଯେଉଁ ବିଫୋର୍ ଟାଇମ୍ ଯେଉଁ Q&Aର ଭିଡ଼ିଓ ବନେଇଥିଲି, ସେଥିରେ ମୁଁ ଅଲରେଡ଼ି ଆନ୍ସର୍ ଦେଇ ଦେଇଥିଲି କି ମୋର କେତେ ଏଜ୍ ଆଉ ତାଙ୍କର କେତେ ଏଜ୍। ବଟ୍ ଯେଉଁମାନେ ମେ ବି ବହୁତ ଜଣ ଦେଖିନାହାନ୍ତି, ତ ସେଥିପାଇଁ ସେମ୍ କ୍ୱେଶ୍ଚିନ୍ ପଚାରିଲେ। ଓକେ, ଠିକ୍ ଅଛି, ମୁଁ ଆଉଥରେ ଆପଣମାନଙ୍କୁ ଆନ୍ସର୍ ଦେଇଦେଉଛି। ଆଉ ଝିଅମାନଙ୍କୁ ତ ଏଜ୍ ପଚାରିବା କଥା ନୁହଁ। ଝିଅମାନେ ଏଜ୍ କେବେ ଠିକ୍ ମାନେ ଠିକ୍ କୁହନ୍ତି ନାହିଁ, ଏଇଟା ଆପଣମାନେ ଜାଣିଥିବେ। ବଟ୍ ମୋର ଏଜ୍ ଆପଣମାନେ କ'ଣ ଭାବୁଛନ୍ତି, କେତେ ଏଜ୍ ହେଇଥିବ ବୋଲି? ତ ଓକେ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ନ ଲୁଚେଇକି ସତ କହିଦେଉଛି। ମୋର 1998ରେ ହେଉଛି ମୋର ମାନେ ଜନ୍ମ। ତ ଆପଣମାନେ ହିସାବ କରିଦିଅନ୍ତୁ କି ମୋତେ କେତେ ଏଜ୍ ହେଇଥିବ। ଆଉ ଅମିତଙ୍କର ଏଜ୍ ହେଉଛି ତାଙ୍କର ସେଇ 30। ତ ମୋତେ କେତେ ଏଜ୍, ସେଇଟା ଆପଣମାନଙ୍କୁ ମୁଁ ଅଲରେଡ଼ି କହିଦେଲିଣି, 1998। ତ ଆପଣମାନେ ସେଇଠୁ ଗେସ୍ କରିଦିଅନ୍ତୁ ଆଉ କାଉଣ୍ଟ କରିଦିଅନ୍ତୁ ମୋର କେତେ ଏଜ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବହୁତ ଜଣ ପଚାରିଥିଲେ କି ମୁଁ କ'ଣ କରେ, ଅମିତ କ'ଣ କରନ୍ତି। ତ ମୁଁ ବହୁତ ଜଣ ମେ ବି ଜାଣିଥିବେ, ଆଉ କିଛି ଜଣ ଯେଉଁମାନେ କି ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ଜାଣିନଥିବେ। ପୂର୍ବ ଭିଡ଼ିଓରେ ବି ମୁଁ ଅଲରେଡ଼ି କହିଥିଲି ମୁଁ କ'ଣ କରୁଛି, ବଟ୍ ଫିର୍ ବି ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି। ମୋର ଆକ୍ଚୁଆଲି ବିକମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି। ତାପରେ ମୋର ଆକ୍ଚୁଆଲି ପ୍ରଫେସନ୍ ହେଉଛି ସିଙ୍ଗିଂ। ମୋର ସିଙ୍ଗିଂରେ ପ୍ରଫେସନ୍ ଅଲରେଡ଼ି 10 ଇୟର୍ସ ପାଖାପାଖି ହେଇଗଲାଣି। ସିଙ୍ଗିଂ ପ୍ରଫେସନ୍କୁ ମୁଁ ଏଣ୍ଟ୍ରି କରିଥିଲି ସ୍ୱର ଓଡ଼ିଶା ଥ୍ରୋରୁ। ତାପରେ ମୋର ଚାଲିଛି ସେଇ ସିଙ୍ଗିଂରେ ପ୍ରଫେସନ୍। ଆଉ ତା ସହିତ ଏବେ ମୁଁ ବେସିକାଲି ୟୁଟ୍ୟୁବକୁ ଟାଇମ୍ ଦେଉଛି ଆଉ ବ୍ଲଗିଂ ପାଇଁ। ଏମିତି ହିଁ ବାସ୍ ଚାଲିଛି ନର୍ମାଲ୍ ଲାଇଫ୍। ତା ସହିତ ସିଙ୍ଗିଂ ତ ଚାଲିଛି, ଇଭେଣ୍ଟ ବଗେରା ରହେ, ତ ଏମିତି ହିଁ ଚାଲିଛି। ଆଉ ନେକ୍ସଟ ଇନ୍ ଫ୍ୟୁଚର୍ରେ କ'ଣ ହେଉଛି କ'ଣ ନାହିଁ, ସେଟା ଆପଣମାନେ ଜାଣିପାରିବେ ଆମ ସହିତ କନେକ୍ଟ ରହିଲେ। ତାପରେ ଆଉ କ୍ୱେଶ୍ଚିନ୍ ଥିଲା ଅମିତକୁ ନେଇକିନା କି ଅମିତ କ'ଣ କରୁଛନ୍ତି। ସେଇଟା ବି ମୁଁ ଅଲରେଡ଼ି କହିଦେଇଛି। ଅମିତ ଆକ୍ଚୁଆଲି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ହିଁ ଅଛନ୍ତି ଆଉ ସେଇଠି ଜବ୍ କରୁଛନ୍ତି। ତ ମୁଁ ଅଲରେଡ଼ି ବିଫୋର୍ ଭିଡ଼ିଓରେ କହିଥିଲି, ଏଗେନ୍ ବି ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିଦେଲି। ଆଉ ଏଜୁକେସନ୍କୁ ନେଇ ପଚାରିଛନ୍ତି ମୁଁ କ'ଣ ପଢ଼ିଛି, ଅମିତ କ'ଣ ପଢ଼ିଛନ୍ତି। ଓକେ, ମୁଁ ଅଲରେଡ଼ି କହିସାରିଲାଣି, ମୋର ବିକମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି ଆଉ ଅମିତଙ୍କର ହେଉଛି ମେକାନିକାଲ୍ ଇଞ୍ଜିନିୟରିଂ। ତ ବାସ୍ ଏମିତି ହିଁ ଆମର ଏଜୁକେସନ୍। ଆଉ ହଁ, ଆଉ ବି ବହୁତ ଜଣ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ପଚାରିଛନ୍ତି, ଲଭ୍ ଷ୍ଟୋରି ଭିଡ଼ିଓ କେବେ ଆସିବ? ତ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି ଆଉ ଆପଣମାନଙ୍କୁ ଆଉ ବେଶୀ ଟାଇମ୍ ୱେଟ୍ କରିବାକୁ ପଡ଼ିବନି। ଆମେ ଭାବିଛୁ କି ନେକ୍ସଟ ମନ୍ଥରେ ହିଁ ଲଭ୍ ଷ୍ଟୋରି ପାର୍ଟ 1 ଆପଣମାନଙ୍କ ପାଇଁ ଆଣିବୁ। ଆଉ ସେଇଥିରେ ଆପଣମାନେ ଦେଖିଲେ ଜାଣିପାରିବେ ଆମ ଲଭ୍ ଷ୍ଟୋରି ଭିଡ଼ିଓ କ'ଣ କେମିତି କ'ଣ ନାହିଁ। ଆଉ ତାପରେ ଆଉ ଗୋଟେ ଜିନିଷ ହେଉଛି, ଆପଣମାନଙ୍କ ପାଇଁ ଆଗକୁ ବହୁତ ସାରା ବହୁତ କିଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ନେକ୍ସଟ ମନ୍ଥ ଠାରୁ ଆପଣମାନେ ଜାଣିପାରିବେ କ'ଣ ସରପ୍ରାଇଜ୍ ଅଛି, କ'ଣ ନାହିଁ। ଆଉ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ, ଆପଣମାନେ ବହୁତ ଜଲ୍ଦି ସବୁକିଛି ଜାଣିପାରିବେ। ଆଉ ନେକ୍ସଟ ମନ୍ଥରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଆସୁଛି, ଆଉ ସେଇଟା ମୁଁ ଏବେ ରିଭିଲ୍ କରୁନି, ସେଇଟା ଆପଣ ନେକ୍ସଟ ମନ୍ଥରେ ହିଁ ଜାଣିପାରିବେ। ଆଉ ବହୁତ ଜଣ ବି ପଚାରିଥିଲେ ଆମର ମ୍ୟାରେଜ୍ କେବେ ହେଉଛି।
ତ ସେଇଟା ବି ମୁଁ ଆପଣମାନଙ୍କୁ, ଆପଣମାନେ ସେଇଟା ବି ବହୁତ ଜଲ୍ଦି ଜାଣିବେ। ମୁଁ ଏବେ ରିଭିଲ୍ କରୁନି, ସେଇଟା ବି ଆପଣମାନେ ବହୁତ ଜଲ୍ଦି ଜାଣିବେ। ଆଉ ତ ଆପଣମାନଙ୍କର ମାନେ ବହୁତ ସାରା ଡିମାଣ୍ଡ ଥିଲା ଲଭ୍ ଷ୍ଟୋରିକୁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ୱେଟ୍ କରିବୁନି, ଆମେ ଜୁନ୍ ମନ୍ଥରେ ହିଁ ଆପଣମାନଙ୍କ ପାଇଁ ଲଭ୍ ଷ୍ଟୋରି ପାର୍ଟ 1 ଏନି ହାଉ ଆଣିବୁ। ଆଉ ଜୁନ୍ ମାସରେ ଆପଣମାନଙ୍କ ପାଇଁ ବି ଆହୁରି ବହୁତ ସାରା ସରପ୍ରାଇଜ୍ ଆସିବ। ଆଉ ତାପରେ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ବହୁତ ଭଲ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ସବୁ ଆସୁଛି। ବାସ୍, ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆମମାନଙ୍କୁ ସପୋର୍ଟ କରନ୍ତୁ ଆଉ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ହଁ, ତ ମୁଁ ଭାବିଛି ଆକ୍ଚୁଆଲି କି ଆଗକୁ ମୋ ନିଜର ଭଏସ୍ରେ କଭର୍ ସଙ୍ଗ୍ ବି ଆଣିବି, ଚ୍ୟାନେଲରେ ପକାଇବି। ଯେହେତୁ ଚ୍ୟାନେଲ୍ ନୂଆ ମୋର, ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ରହିଲେ ହିଁ ମୁଁ ଆଗକୁ ଆହୁରି ବହୁତ ସାରା ବହୁତ କିଛି ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆଣିବି। ତ ଆପଣମାନେ ଯଦି ମାନେ ସପୋର୍ଟ କରିବେ ବହୁତ ମାତ୍ରାରେ, ଆମ ଚ୍ୟାନେଲକୁ ମାନେ ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ତାହେଲେ ଆଗକୁ ମୁଁ ଆପଣମାନଙ୍କ ପାଇଁ କଭର୍ ସଙ୍ଗ୍ ବି ବହୁତ ଭଲ ଭଲ ସବୁ ଆଣିବି ନିଜ ଭଏସ୍ର। ଆଉ ସେସବୁ ଆଗକୁ ପ୍ଲାନିଂ ଅଛି। ବାସ୍, ଏବେ ସବୁ ଏମିତି ଭିତରେ ଟିକେ ବ୍ୟସ୍ତତା ଭିତରେ ରହିଯାଉଛି ଆଉ ଦେହ ବି ଭଲ ରହୁନି, ତ ସେଥିପାଇଁ ଆଗକୁ ସବୁ ପ୍ଲାନିଂ ଅନୁସାରେ ହିଁ ହେବ ଆସ୍ତେ ଆସ୍ତେ। ଏବେ ଚ୍ୟାନେଲ୍ ନୂଆ, ଆଗକୁ ଆସ୍ତେ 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 ସବୁକିଛି ଆପଣମାନଙ୍କ ପାଇଁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଆହୁରି ବି ବହୁତ ସାରା ସବୁ କୋଶ୍ଚିନ୍ ଥିଲା କି ଆଉ ହଁ, ମାନେ ମୁଁ କେଉଁଠି ରହେ, ମୋ ଘରେ ସମସ୍ତେ କିଏ କିଏ ଅଛନ୍ତି, ଅମିତଙ୍କ ଘରେ କିଏ କିଏ ଅଛନ୍ତି, ଅମିତଙ୍କ ଘର କେଉଁଠି, ସେସବୁ ବି ମୁଁ ଅଲରେଡ଼ି ବିଫୋର୍ ଭିଡ଼ିଓରେ ପକେଇଥିଲି। ବଟ୍ ଯଦି ବି ଆପଣମାନେ ନ ଜାଣିଛନ୍ତି, ଯେଉଁମାନେ ଭିଡ଼ିଓ ନ ଦେଖିଛନ୍ତି, ସେମାନଙ୍କୁ ବି ମୁଁ ଆଉଥରେ କହିଦେଉଛି କି ମୋର ଆକ୍ଚୁଆଲି ଜନ୍ମ ହେଉଛି ଢେଙ୍କାନାଳ। ମୁଁ ଢେଙ୍କାନାଳରେ ଜନ୍ମ ହେଇଛି, ମାନେ ମୋ ବାବାଙ୍କ ଅଜା ଘରେ ଆମେ ରହୁଥିଲୁ। ଆଉ ମୋ ନିଜ ଅଜା ଘର ବି ଢେଙ୍କାନାଳ, ତ ମୁଁ ସେଇଠି ହିଁ ରହୁଥିଲି। ବାବାଙ୍କ ଅଜା ଘରେ ଆମେ ସେଇଠି ରହୁଥିଲୁ ସବୁ। ତ ମୋର ସେଇଠି ଜନ୍ମ ଆଉ ମୁଁ ସେଇଠି ମୋର 10th pass out ବି ହେଇଛି ମୁଁ ଢେଙ୍କାନାଳରେ। ଆଉ ଜନ୍ମରୁ ମୁଁ 10th ଯାଏ ଢେଙ୍କାନାଳରେ ହିଁ ବଢ଼ିଛି, ପାଠ ପଢ଼ିଛି। ତାପରେ ମୁଁ 10th ପରେ କଟକରେ ଆସିକି ସେଟେଲ୍ ହେଲି ଆଉ କଟକ ହେଉଛି ଆମର ନିଜ ଘର। ଆଉ ବାସ୍, ଏମିତି ହିଁ ସବୁକିଛି। ଆଉ ହଁ, ଆଉ ମୋ ଘରେ ସମସ୍ତେ କିଏ କିଏ ଅଛନ୍ତି? ମୋ ଘରେ ମୋ ବାବା, ବୋଉ ଆଉ ମୋର ବଡ଼ ଦିଦି ଆଉ ମୋର ସାନ ଭାଇଟେ। ଆଉ ଛୋଟ ମାନେ ମୋ ତଳେ ମୋ ସାନ ଭାଇ, ମୋ ଝିଅ ଅନୁସାରେ ସାନ, ମୋ ତଳେ ସାନ ଭାଇ ଅଛି। ଆଉ ବାସ୍, ଏତିକି ହିଁ ଆମେ ଅଛୁ ଘରେ, ଆଉ କେହି ଘରେ ନାହାନ୍ତି ଆମର। ଆଉ ଅମିତଙ୍କ ଘର ହେଉଛି, ଅମିତଙ୍କ ହୋମ୍ ଟାଉନ୍ ହେଉଛି କାକଟପୁର ଅସ୍ତରଙ୍ଗ ଆଉ ପୁରୀ ଡିଷ୍ଟ୍ରିକ୍ଟ ତାଙ୍କର ଘର। ତ ଆପଣମାନେ ଜାଣିଥିବେ, ବହୁତ ପ୍ରସିଦ୍ଧ ମାଆଙ୍କର, ମାନେ କାକଟପୁର ମଙ୍ଗଳା ଯେଉଁ ଅଛନ୍ତି ମାଆଙ୍କର, ସେପଟେ ହିଁ ତାଙ୍କର, ସେପଟ ପାଖରେ ହିଁ ତାଙ୍କ ଘର। ଆଉ ବଟ୍ ସେ ଭୁବନେଶ୍ୱରରେ ଅମିତ ରୁହନ୍ତି, ଯେହେତୁ ଜବ୍ କରୁଛନ୍ତି ସେ ସେଇଠି ରୁହନ୍ତି। ଆଉ ତାଙ୍କ ଘର ଲୋକ ସମସ୍ତେ ରୁହନ୍ତି କାକଟପୁର ଅସ୍ତରଙ୍ଗରେ। ଆଉ ତାଙ୍କ ଘରେ ଅଛନ୍ତି, ସେଇଟା ତ ଆପଣମାନେ ଅଲରେଡ଼ି ଦେଖିସାରିଥିବେ ମୋର ପୂର୍ବ ଭିଡ଼ିଓରେ ବି ସମସ୍ତେ, ଆଉ ମୋ ଏନଗେଜମେଣ୍ଟ ଭିଡ଼ିଓରେ ବି ଦେଖିଥିବେ। ବଟ୍ ଆପଣମାନେ ଯଦି ବି ଜାଣିନଥିବେ, ମୁଁ ଆଉଥରେ କ୍ଲିୟରଲି କହିଦେଉଛି। ତାଙ୍କ ଘରେ ଅଛନ୍ତି ତାଙ୍କ ମମି, ତାଙ୍କ ବାବା ଆଉ ସେମାନେ ଦୁଇ ଭାଇ। ଆଉ ଅମିତ ହେଉଛନ୍ତି ବଡ଼, ତାଙ୍କ ତଳେ ହେଉଛନ୍ତି ତାଙ୍କର ସାନ ଭାଇ। ବାସ୍ ଏତିକି। ହଁ, ଆଉ ଜଣେ ତାଙ୍କ ପିଇସି ନାନୀ ଅଛନ୍ତି। ଆଉ ବାସ୍ ଏତିକି ହିଁ ଅଛନ୍ତି। ହଁ, ଏମିତି ହିଁ। ଆଉ ଯଦି ଆପଣମାନଙ୍କର ଆଉ ଯାହା ବି ବହୁତ ସାରା ସବୁ କ୍ୱେଶ୍ଚିନ୍ ବି ଅଛି, ବଟ୍ ମୁଁ ଏତିକି କିଛିଟା ଚୁଜ୍ କରିକିନା ଭାବିଲି ମୁଁ ଆପଣମାନଙ୍କୁ ଆନ୍ସର୍ ଦେଇଦେବି। ଏକା ସହ ଯଦି ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବି, ତାହେଲେ ଆପଣମାନଙ୍କ ପାଇଁ ଭିଡ଼ିଓଟା ବଡ଼ ହେଇଯିବ, ଆପଣମାନେ ବି ବୋର୍ ହେଇଯିବେ। ତ ସେଥିପାଇଁ ମୁଁ ଭାବିଲି କି କିଛିଟା ଭିଡ଼ିଓ ଯେଉଁଟାକି ବେସିକ୍ ମାନେ କ୍ୱେଶ୍ଚିନ୍, ସେଗୁଡ଼ାର ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିଦେବି କିଛିଟା କ୍ୱେଶ୍ଚିନ୍ ଆପଣମାନଙ୍କର ଆନ୍ସର୍ ଦେଇକି। ତ ଭାବିଲି ସେଥିପାଇଁ ତ ବସିଥିଲି। ଏମିତିରେ ବି ଦେହ ଭଲ ନାହିଁ, କୁଆଡ଼େ ତ ବାହାରକୁ ବି ଯାଇ ହେଉନି, ବହୁତ ଜୋରେ ଥଣ୍ଡା ଜ୍ୱର ହେଇଯାଇଛି, ବାହାରକୁ ବାହାରି ହେଉନି। ତ ଭାବିଲି କି ବସିଛି, କ'ଣ କରିବି, ତ ଆପଣମାନଙ୍କର ଗୋଟେ ମାନେ କ୍ୱେଶ୍ଚିନ୍ ମାନେ ଯାହା ସବୁ ଥିଲା ତା'ର କିଛିଟା ଆନ୍ସର୍ ଦେଇଦେବି। ଆପଣମାନଙ୍କର ବି ମାନେ ବେଶୀ କ୍ୱେଶ୍ଚିନ୍ ଯାହା ବି ଆମ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଜାଣିଦେବେ। ତ ବାସ୍ ଏଇଟା ହିଁ ନର୍ମାଲ୍ ବେସିକ୍ ଥିଲା। ଆଉ ବାକି ଆମ ବିଷୟରେ, ଆମ ରିଲେସନସିପ୍ କେତେ ବର୍ଷ, ଆମର ଲଭ୍ ଷ୍ଟୋରି କେମିତି କ'ଣ ଷ୍ଟାର୍ଟ ହେଲା, ଆମର କ'ଣ କେମିତି ଷ୍ଟ୍ରଗଲ୍ ହେଲା, କେମିତି କ'ଣ ହେଲା କ'ଣ ନାହିଁ, ଆଉ ସବୁ କିଛିକୁ ନେଇକିନା ଯେଉଁ ଲଭ୍ ଷ୍ଟୋରି ଭିଡ଼ିଓ ଆସିବ, ପାର୍ଟ ବାଇ ପାର୍ଟ ଆସିବ, ସେଇଠି ଆପଣମାନେ ଦେଖିପାରିବେ। କାରଣ ଆମର ବହୁତ long long actually love story, ତ ଯେଉଁଟାରେ କି ମାନେ କେତେଟା ପାର୍ଟ ହେବ ମୋତେ ଜଣା ନାହିଁ। ତ ଚାଲନ୍ତୁ, ସେଇଟା ଭିଡ଼ିଓ ହେଲା ପରେ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ମୁଁ ଭାବୁଛି କି ଆପଣମାନଙ୍କୁ ଆଉ ବେଶୀ ୱେଟ୍ କରିବିନି, ଆଉ ନେକ୍ସଟ ମନ୍ଥ ଜୁନ୍ରେ ହିଁ ଆପଣମାନଙ୍କ ପାଇଁ ପାର୍ଟ ୱାନ୍ଟା ନେଇ ଆସିବୁ। ଆଉ ଜୁନ୍ ମାସରେ ଆପଣମାନଙ୍କ ପାଇଁ ଆହୁରି ବହୁତ କିଛି, ବହୁତ କିଛି ସରପ୍ରାଇଜ୍ ଆସିବାକୁ ଯାଉଛି। ବାସ୍, ଆମ ଚ୍ୟାନେଲ୍ ସହିତ ଆପଣମାନେ ଏମିତି ହିଁ କନେକ୍ଟ ହେଇକି ରହିଥାନ୍ତୁ ଆଉ ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ହଁ, ଆପଣମାନଙ୍କର ଯେତେ ବି ଫ୍ରେଣ୍ଡସ୍ ଅଛନ୍ତି, ଆପଣମାନଙ୍କ ରିଲେଟିଭ୍ ଅଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେମାନଙ୍କ ସହିତ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତିକି ସମସ୍ତେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇ ରହିପାରିବେ। ଆଉ ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ବାସ୍, ଚ୍ୟାନେଲ୍ ସହିତ ଏମିତି ହିଁ ଯୋଡ଼ି ହେଇକି ରୁହନ୍ତୁ। ତ ଆପଣମାନେ ଆଉ କ'ଣ ଜାଣିବା ପାଇଁ ଆମ ବିଷୟରେ ଚାହୁଁଛନ୍ତି, କ'ଣ ଆପଣମାନଙ୍କର ଆଉ ଡାଉଟ୍ ଅଛି, କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାକୁ ଆପଣମାନେ ବି କୋଶ୍ଚିନ୍ ପଚାରନ୍ତୁ। ମୁଁ ସେମିତି ଆପଣମାନଙ୍କର କୋଶ୍ଚିନ୍ର କିଛିଟା ସିଲେକ୍ଟ କରିକିନା ଆପଣମାନଙ୍କୁ ଆନ୍ସର୍ ଦେବି। ଯଦି ଆପଣମାନଙ୍କ ମନରେ ଆଉ କିଛି ଡାଉଟ୍ ଥାଏ ତ ଆପଣମାନେ କୋଶ୍ଚିନ୍ ଡାଇରେକ୍ଟ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣମାନଙ୍କୁ ଡେଫିନେଟଲି ଆନ୍ସର୍ ଦେବି। ଆଉ ହଁ, ବହୁତ ଜଣ ବହୁତ ଜାଗାକୁ ଡାକୁଛନ୍ତି ଆସିବା ପାଇଁ, ବଟ୍ ଆମେ ଏବେ ତ ଯାଇପାରୁନୁ। ମାନେ ବହୁତ ବ୍ୟସ୍ତତା ଭିତରେ ଆମେମାନେ ରହୁଛୁ। ବଟ୍ ହଁ, ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ଆମେ ଯେଉଁ ଜାଗାକୁ ଯେବେ ବି ଆମେ ଯିବୁ, ଆମେ ଆମର ମାନେ କମ୍ୟୁନିଟିରେ ହଉ କିମ୍ବା ଇନଷ୍ଟାଗ୍ରାମରେ ହଉ, ଆମେ ଷ୍ଟୋରିରେ ପକାଇଦେବୁ, ଆମେ ଆଜି ଏଇ ଜାଗାକୁ ଯାଉଛୁ କି କାଲି ସେଇ ଜାଗାକୁ ଯାଉଛୁ। ଆଉ ଆପଣମାନେ ଯେଉଁମାନେ ବି ସେଇ ଜାଗାରେ ଥିବେ, ଆମକୁ ସେ ମେସେଜ୍ କରିବେ କି ନହେଲେ କମେଣ୍ଟ ଦେବେ, ତ ଆମେମାନେ ଆପଣମାନଙ୍କ ସହିତ ଦେଖା ହେଇଯିବୁ। ତ ଆଉ କ'ଣ କହିବି? ଆଉ ଦେହଟା ତ ଏମିତିରେ ଭଲ ନାହିଁ। ଆଉ ଯଦି ମାନେ ଥଣ୍ଡା ଜ୍ୱର ଆଜି ନ କମେ, ତ ଭାବିଛି କି କାଲି ମର୍ଣ୍ଣିଂରେ ଯାଇକିନା ମାନେ ବ୍ଲଡ଼ ଦେବି। ବ୍ଲଡ଼ ଦେଇକି ଟିକେ ଟେଷ୍ଟ କରିଦେବି, ଟାଇଫଏଡ଼୍, ମ୍ୟାଲେରିଆ ମାନେ ଟେଷ୍ଟ କରିଦେବି। Let's C କ'ଣ ହେଉଛି। ଆଉ ବାସ୍ ଭଗବାନଙ୍କୁ ଡାକନ୍ତୁ କି ବାସ୍ ନର୍ମାଲ୍ ଥଣ୍ଡା ଜ୍ୱର ହେଇଥାଉ, ଟାଇଫଏଡ଼୍, ମ୍ୟାଲେରିଆ କିଛି ନ ବାହାରୁ। ବାସ୍ 4-5 ଦିନ ହେଇଗଲାଣି, ବହୁତ ଜୋରେ ଥଣ୍ଡା ଜ୍ୱର ହେଇଯାଇଛି, ଛାଡ଼ୁ ହିଁ ନାହିଁ। ମେଡ଼ିସିନ ବି ଖାଉଛି, ବଟ୍ ଫିର୍ ବି କମିନି। ଆଉ ମୁଣ୍ଡ ପ୍ରବଳ ବିନ୍ଧା ହେଉଛି, ରାତିରେ ଶୋଇପାରୁନି ଠିକ୍ସେ। ଆଉ ବହୁତ ଜୋରେ କାଶ ବି ହେଉଛି। ଆଉ ଯେହେତୁ ମୋର ଶ୍ୱାସ ଅଛି, ତ ସେଥିପାଇଁ ଆହୁରି କଷ୍ଟ ମାନେ ମୋତେ ଦେଉଛି। ଆଉ ତଣ୍ଟି ବି ପଡ଼ିଯାଇଛି ମୋର ପୁରା। ଆଉ ଏମିତି ହିଁ ବାସ୍ କଷ୍ଟରେ ଅଛି। ଆଉ ତ ଆପଣମାନେ ପ୍ରେ କରନ୍ତୁ କି ବାସ୍ ନର୍ମାଲ୍ ଥଣ୍ଡା ଜ୍ୱର ହେଇଥାଉ ଆଉ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ମ୍ୟାଲେରିଆ, ଟାଇଫଏଡ଼୍ ନ ହଉ, କାରଣ ମୁଁ ଜାଣିଛି ଟାଇଫଏଡ଼୍ର କଷ୍ଟଟା କ'ଣ। ତ ସେଥିପାଇଁ ବାସ୍ ସେଇଟା ନ ହଉ। ଆପଣମାନେ ବାସ୍ ପ୍ରେ କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆପଣମାନେ ତ ଦେଖିପାରୁଥିବେ ମୁଁ କେତେ ଖରାପ ଦେଖାଯାଉଛି ଆଜି, ଯେହେତୁ ମାନେ ଏତେ ଜୋରେ ଥଣ୍ଡା ହେଇଛି ଆଉ ମାନେ ବହୁତ ଜୋରେ ଥଣ୍ଡା ହେଇଛି, ତ ମୁହଁ ଫୁହଁ ବି ସବୁ ଫୁଲି ଫାଲି ଯାଇଛି ଥଣ୍ଡାରେ। ଆଉ ତ ଚାଲନ୍ତୁ, ବହୁତ ଖରାପ ଦେଖାଯାଉଛି ମୁଁ ଜାଣିଛି, ବଟ୍ ଚାଲନ୍ତୁ, ଆପଣମାନଙ୍କ ସହିତ କ'ଣ ଅଛି? ଆପଣମାନେ ତ ଗୋଟେ ଫ୍ୟାମିଲି ଟାଇପ୍ର ହେଇଗଲେଣି, ତ ଆପଣମାନଙ୍କ ସହିତ କୌଣସି ବି ଟାଇମ୍ରେ ଆପଣମାନଙ୍କ ସହିତ କିଛି ବି କଥା ମୁଁ ସେୟାର କରିପାରିବି। ସୋ ସବୁବେଳେ ମାନେ ଜରୁରୀ ନୁହଁ କି ମାନେ ରେଡ଼ି ହେଇକିନା ସୁନ୍ଦର ଦେଖାଯାଇକି ଆସିକି କ୍ୟାମେରା ଆଗରେ ଆପଣମାନଙ୍କ ସହିତ କଥା ହେବି। ନର୍ମାଲ୍ ବି ଆପଣମାନଙ୍କ ସହିତ ଆସିକି ମୁଁ କଥା ହେଇଯିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଏଇଟା ଗୋଟେ ଛୋଟ ବ୍ଲଗ୍ ଥିଲା, ବାସ୍ ଆପଣମାନଙ୍କର ବେସିକ୍ କିଛି କୋଶ୍ଚିନ୍ ନା ଆପଣମାନେ ଆମ ବିଷୟରେ ଜାଣିଲେ ତ ଆପଣମାନେ ଆଗକୁ ଆଗକୁ ଆମ ବିଷୟ ଆମକୁ ନେଇକିନା ଭିଡ଼ିଓ ଦେଖିବେ। ଯେଉଁମାନେ ବହୁତ ଲୋକ ଅଛନ୍ତି, ଯେଉଁମାନେ ଆମ ବିଷୟରେ ଜାଣିନାହାନ୍ତି, ଆମେ କେଉଁଠି ରହୁଛୁ, ଆମର ନେଟିଭ୍ ପ୍ଲେସ୍ କ'ଣ, ଆମେ କ'ଣ ପଢ଼ିଛୁ, କ'ଣ କରୁଛୁ, ଆମ ଏଜ୍ କେତେ, ଆମର ମାନେ ଡିଟେଲ୍ସ, ମାନେ ଯେଉଁମାନେ କି ବହୁତ ଲୋକ ଅଛନ୍ତି ଜାଣିନାହାନ୍ତି, ତ ସେମାନେ ସବୁ ଜାଣିଲେ ତ ଆମ ବିଷୟରେ ଆମକୁ ନେଇକିନା ଇଣ୍ଟରେଷ୍ଟେଡ଼ ହେବେ ଭିଡ଼ିଓ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି କି ବେସିକ୍ କିଛିଟା ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର ଆମ ବିଷୟରେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକୁକୁ ନେଇକିନା ଜଣେଇଦେଲି। ତ ଆପଣମାନେ, I Hope କି ଆପଣମାନେ ଆମ ବିଷୟରେ ବେସିକ୍ କିଛିଟା ନଲେଜ୍ ମିଳିଯାଇଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନ କରିଛନ୍ତି, ଆଉ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ଆଉ କମେଣ୍ଟରେ ପୁରା ଭର୍ତ୍ତି କରିଦିଅନ୍ତୁ। ଯାହା ବି କ୍ୱେଶ୍ଚିନ୍ ଅଛି ଆପଣମାନଙ୍କର, ଆପଣମାନେ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାକୁ ବି ନେଇକିନା ଆପଣମାନେ ପଚାରନ୍ତୁ। ମୁଁ ଡେଫିନେଟଲି ଆମେ ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ଆଣିବୁ। ତ ଚାଲନ୍ତୁ, ରହୁଛି, ନମସ୍କାର, ବାଏ।